ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ସବୁଠୁ ବଡ଼ ଖବର। +3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ତେବେ ଛାତ୍ରଙ୍କୁ 9000 ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ। ଉପକୃତ ହେବେ +2, ପିଜି ଛାତ୍ରଛାତ୍ରୀ। ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରଙ୍କୁ 9000 ଟଙ୍କାର ଛାତ୍ରବୃତ୍ତି ମିଳିବ। 4.5 ଲକ୍ଷ +3 ଛାତ୍ରଛାତ୍ରୀ ହେବେ ଉପକୃତ। 35,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ତେବେ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଆକାଉଣ୍ଟକୁ ଆସିବ ଟଙ୍କା। ସରକାରୀ କର୍ମଚାରୀ ଓ ଆୟକର ଭରୁଥିବା ଅଭିଭାବକଙ୍କ ପିଲାଙ୍କୁ ମିଳିବନି ଏହି ଛାତ୍ରବୃତ୍ତି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ହେଉଛି ସବୁଠୁ ବହୁତ ବଡ଼ ଗୋଟେ ଖୁସିର ଖବର। ଆସିଲା ନୂଆ ଛାତ୍ରବୃତ୍ତି। ଛାତ୍ରଙ୍କୁ 9000 ଟଙ୍କା ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ଏହା ସହିତ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ଏହି କାର୍ଡରେ ମିଳିବ। ସେହିଭଳି ପରୀକ୍ଷା ଫଳ, ଉପସ୍ଥାନର ପୁରା ତଥ୍ୟ ମଧ୍ୟ ଏହି କାର୍ଡରେ ରହିବ। ଏହି କାର୍ଡକୁ ବିଭିନ୍ନ କମ୍ପାନୀକୁ ଦିଆଯିବ। ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶୀ ଥିବେ, ସେହି କ୍ଷେତ୍ରରେ କମ୍ପାନୀଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ଦେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଲେଜର 95% +2 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଛାତ୍ରବୃତ୍ତି ପାଇବେ। ସେହିଭଳି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ। ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ। ତେବେ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ। ସରକାରୀ କର୍ମଚାରୀ ଓ ଆୟକର ଭରୁଥିବା ଅଭିଭାବକଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବନି। ତ ଏହା ଥିଲା +3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଗୋଟେ ଖୁସିର ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।